ବାଜା ନାହିଁ କି ରୋଷଣୀ ନାହିଁ, ଡିଜେ ନାହିଁ କି ନାଗିନ ନାଚ ବି ନାହିଁ। ଭିନ୍ନ ଏକ ବାହାଘର, ଯାହା ଆଜି ବାସୁଦେବପୁର ପୌର ପରିଷଦରେ କଂଗ୍ରେସ ଦଳ ପକ୍ଷରୁ ହୋଇଯାଇଛି। ଆଉ ଏହି ବାହାଘର ପୃଥିବୀରେ ପ୍ରଥମ ଥର ପାଇଁ ହେଇଛି। ଆଗକୁ ହେବ କି ନହେବ, ଦେଖିବାର ସୁଯୋଗ ମିଳିବ କି ନ ମିଳିବ, ତାହା ତ ଅଲଗା କଥା। ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଦୁଇଟି ପାର୍ଟିର ବିବାହଘର କରିଛନ୍ତି। ପାର୍ଟି ଦୁଇଟି ଆପଣମାନେ ଭଲ ଭାବରେ ଜାଣନ୍ତି। ଜଣେ ଶଙ୍ଖ ହେଲେ ଆଉ ଜଣେ ହେଉଛି ପଦ୍ମ। ଦୁଇଟି ଯାକ ପ୍ରଭୁ ସେଇ ଜଗନ୍ନାଥଙ୍କର ଆୟୁଧ। କିନ୍ତୁ ଆଜି ଦୁଇ ଆୟୁଧଙ୍କ ଭିତରେ ହୋଇଛି ବିବାହ ବନ୍ଧନ। ଖାଲି ଏତିକିରେ ସରିନି, ତା ସହିତ ତାଙ୍କର ମଧ୍ୟ ଗୋଟିଏ ପୁତ୍ର ସନ୍ତାନ ହୋଇଛି, ଏହା ଶୁଣିବାକୁ ମିଳିଛି। ଆଉ ଏହାକୁ କହିଛନ୍ତି କଂଗ୍ରେସର କିଛି ପୁରୁଖା ନେତା। କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡ଼ିର ଲୁଚାଛୁପା ପ୍ରେମକୁ ଆଜି ସର୍ବସାଧାରଣଙ୍କ ଆଗରେ ବାହାଘର କରେଇ ସ୍ୱୀକୃତି ଦେଲୁ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ଆଉ ଲିଭିଂ ରିଲେସନସିପ୍ ଚଳିବ ନାହିଁ। ଏହା ହେଉଛି ଜଗନ୍ନାଥର ରାଜ୍ୟ। ଜଗନ୍ନାଥଙ୍କ ରାଜ୍ୟରେ ଲିଭିଂ ରିଲେସନସିପ୍ ଚଳିପାରିବ ନାହିଁ। ତେଣୁ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ହୋମ ନିଆଁରେ ହାତଗଣ୍ଠି ପଡ଼ି ବିବାହଘର କରାଯାଇଛି ବିଜେପି ଏବଂ ବିଜେଡ଼ି ମଧ୍ୟରେ।
କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଉ ଯୋଉ ବିଜେପି ଆଉ ବିଜେପି ବାହାଘର
ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ଯେଉଁ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ, ମିଳିତ ଭାବେ ଭୁଆଁ ବୁଲେଇ ଚାଲିଛନ୍ତି। ପ୍ରଥମ କଥାକୁ ଯଦି ଆସିବା, ଆମେ ଦେଖିବା ଯେ ଯେଉଁ ଟଙ୍କାକିଆ ଚାଉଳର ଯୁଦ୍ଧ ଚାଲିଛି, ଆପଣମାନେ ଦେଖୁଛନ୍ତି ଡେଲି କିଏ ବ୍ୟାଗ୍ ବୁଡ଼ି ପକେଇଲାଣି, କିଏ ଚାଉଳ ଛଡ଼େଇ ନେଇଗଲାଣି, କିଏ କା ଚାଉଳ ଖାଇଗଲାଣି। ଏଇ ଯେଉଁ ପାଲା ଗୋଟେ ଚଲେଇଛନ୍ତି, ଇଏ କଂଗ୍ରେସର ଅବଦାନ। 2013 ମସିହାରେ ଡକ୍ଟର ମନମୋହନ ସିଂ ଯେତେବେଳେ ଉପା ସରକାରରେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଏ ଅନୁଦାନକୁ ସେ ମାର୍କେଟକୁ ଦେଇଥିଲେ। ଆବାସ ଯୋଜନା କଥା କହିଲେ ସ୍ୱତନ୍ତ୍ର ଭାବେ ଲୋକଙ୍କ ପାଟିରେ ପଶିଯାଉଛି ଇନ୍ଦିରା ଆବାସ ଯୋଜନା। ଏଇଟା ଗୋଟେ କଂଗ୍ରେସର ପରିକଳ୍ପନା ଥିଲା, ସମସ୍ତଙ୍କ ଘରକୁ କମ୍ ସେ କମ୍ ଗୋଟେ ପକ୍କା ଘର ଯୋଗାଇ ଦିଆଯାଉ। ତେଣୁ ବିଭିନ୍ନ ମୁଦ୍ଦାକୁ ନେଇ ଏ ଯେଉଁ ଲୁଚକାଳି ଖେଳ ଚାଲିଛି, କଲେଜକୁ ପାଠ ପଢ଼ିତେ ପିଲାମାନେ ଆସି ଦେଖୁଥିବେ ସବୁ ଫେସବୁକ୍ରେ ପ୍ରେମ କରି ଲୁଚା ଛପାରେ ରହୁଛନ୍ତି। ତାଙ୍କୁ ଗାର୍ଡ଼ିଆନ୍ ମାନେ ଧରିକି ବାଧ୍ୟ ହୋଇ ଯେତେବେଳେ କିଛି ନେଉଛି, ଥାନା ପୋଲିସ ମାଧ୍ୟମରେ ତାଙ୍କୁ ଧରି ଆଣି ବିବାହ କରୁଛନ୍ତି। ଆଜି କଂଗ୍ରେସ ବାଲା ତାକୁ ଧରିଛନ୍ତି ଯେ ତାଙ୍କର ନାଟକ କ'ଣ ଥିଲା। ଆଜି ସକାଳେ ଖବର ନିଅନ୍ତୁ, ରାଜ୍ୟସଭା ପାଇଁ ଯେଉଁ ନିର୍ବାଚନ ଚାଲିଥିଲା, ବିଜେଡ଼ି ପାଖରେ ସଂଖ୍ୟାଧିକ ସଭ୍ୟ ଥିଲେ ମଧ୍ୟ ଦୁଇ ଗୋଟି ସଭ୍ୟଙ୍କୁ ସେ ରାଜ୍ୟସଭାକୁ ଦେଇ ତୃତୀୟ ଗୋଟି କାହାକୁ ସେ ନିରୂପଣ କଲା, କାହିଁକି କଲା, କେଉଁ ସ୍ୱାର୍ଥରେ କଲା? ଏପଟେ କହୁଛନ୍ତି ଆମେ କାହା ସହିତ ସମ୍ପର୍କରେ ନାହୁଁ, କିନ୍ତୁ ତାଙ୍କର ଅସଲ ମୁଖାଟା ସେ ନିଜେ ହିଁ ଖୋଲି ଦେଉଛନ୍ତି। ତେଣୁ ଏତେ ଲୁଚାଛପା ହେବା ଅପେକ୍ଷା କଂଗ୍ରେସ ଦଳ ଆଜି ନିଷ୍ପତ୍ତି କଲା ଯେ ତାଙ୍କର ବାହାଘର କରିଦେଲେ ଭଲ ହୁଅନ୍ତା। ତେଣୁ ତାଙ୍କର ବାହାଘର ଆଜି କରିଦିଆଗଲା। ତେଣୁ ସେମାନେ ଆଉ ଉଭୟ ଅଲଗା ଅଲଗା ନ ହୋଇ ଏକତ୍ରିତ ହୋଇ ରହିଲେ ଦେଶବାସୀଙ୍କୁ ନ୍ୟାୟ ଦେଇପାରିବେ ଏବଂ ଦେଶବାସୀଙ୍କ ପାଇଁ ହିତକର ପାଇଁ କିଛି କାର୍ଯ୍ୟକ୍ରମ କରିବେ। ଆମେ ଏଟା କରିବାର ଉଦ୍ଦେଶ୍ୟ, ଲୋକମାନେ ଜାଣନ୍ତୁ କିଏ ମିଛୁଆ, କିଏ ସତୁଆ, କିଏ କ'ଣ କରିଛି ନ କରିଛି, ତା କାର୍ଯ୍ୟରୁ ଦେଖନ୍ତୁ, କଥାରେ ଦେଖିଲେ ଚଳିବ ନାହିଁ। ଏ ହେଉଛି ଆଜିକାର କାର୍ଯ୍ୟକ୍ରମର ସୂଚନା।
ଆପଣ ପରିଚୟ?
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସ ସଭାପତି, ବାସୁଦେବପୁର। ଦେଖନ୍ତୁ, ସାରା ଓଡ଼ିଶାରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେଡ଼ି ଆଉ ବିଜେପିର ଭିତିରି ସମ୍ପର୍କ। ତେଣୁ ଆମେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ, ଆମର ଯେଉଁ ଅଶୋକ ଭାଇଙ୍କ ନେତୃତ୍ୱରେ ବାସୁଦେବପୁରରେ ବିଜେଡ଼ି ବିଜେପିର ଯେଉଁ ଲୁଚା ଚୋରା ପ୍ରେମ ଚାଲିଥିଲା, ତାକୁ ଆମେ ସର୍ବସମ୍ମତିକ୍ରମେ ସାମାଜିକ ସ୍ୱୀକୃତି ଦେଇଦେଲୁ। କାରଣ ଆମର ହେଉଛି ଜଗନ୍ନାଥର ଦେଶ, ଏଠି ଲୁଚା ଛପା ପ୍ରେମ ବା ଲିଭ୍ ଇନ୍ ରିଲେସନସିପ୍ ଚାଲିବ ନାହିଁ। ତେଣୁ ବିଜେଡ଼ି ବିଜେପିର ଯେଉଁ ଭିତିରି ପ୍ରେମ ସମ୍ପର୍କ, ତାକୁ ଆମେ ଆଜି ଲୋକଲୋଚନକୁ ଆଣି ବିଜେଡ଼ି ବିଜେପିର ଆମେ ଆଜି ବାହାଘର କରାଇଲୁ। ଆଉ ବଡ଼ ଖୁସିର ବିଷୟ, ବାହାଘର କରିବା ସଙ୍ଗେ ସଙ୍ଗେ ବିଜେଡ଼ି ବିଜେପିର ବି ଗୋଟେ ପୁତ୍ର ସନ୍ତାନ ଲାଭ କରୁଛି। ଆପଣମାନେ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବ ହେଲା କି। କାରଣ ବିଜେଡ଼ିର ବହୁତ ଲୋକ ଥିଲେ ମଧ୍ୟ ରାଜ୍ୟସଭାକୁ ତିନି ଜଣଙ୍କୁ ପଠାଇଥିଲା ବେଳେ ଅଶ୍ୱିନୀ ବୈଷ୍ଣବକୁ ସେ ପଠାଇଲେ। ତେଣୁ ବିଜେଡ଼ି ବିଜେପିର ଯେଉଁ ଭିତିରି ସମ୍ପର୍କ, କଂଗ୍ରେସ ଦଳ ତାକୁ ଆଜି ଲୋକଲୋଚନକୁ ଆଣି ବାହାଘରର ସମ୍ପନ୍ନ କଲା। କେବଳ ବାସୁଦେବପୁରରେ ନୁହଁ, ବାସୁଦେବପୁରରେ ବିଜେଡ଼ି ବିଜେପିର ଭିତରି ସମ୍ପର୍କ ଯେମିତି, ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ ବିଜେଡ଼ି ବିଜେପିର ସାଣ୍ଟଗାଣ୍ଟ ଚାଲିଛି। ତେଣୁ ଆଜି ଏକ ଲୋକଲୋଚନକୁ ଆଣି ଅଶୋକ ଦାସଙ୍କ ନେତୃତ୍ୱରେ ବାସୁଦେବପୁର କଂଗ୍ରେସ ବିଜେଡ଼ି ବିଜେପିର ବାହାଘର ଆଜି ସମ୍ପନ୍ନ କରାଇଲା।
ବାହାଘର ପରେ ଆଉ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ଆଉ ବାହାଘର ପରେ ଆମର ପ୍ରୀତି ଭୋଜନ ଅଛି।
ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ଆପଣମାନେ ବି ଯାଇ ସେ ପ୍ରୀତିଭୋଜନରେ ଯୋଗଦାନ ଦେବେ।
ପରିଚୟ?
ମନୋରଞ୍ଜନ ପାଢ଼ୀ, ସଭାପତି, ବାସୁଦେବପୁର ଛାତ୍ର କଂଗ୍ରେସ।
ଆଜି ବାହାଘର ହେଉଥିଲା, କ'ଣ ପାଇଁ ବାହାଘର?
ଦେଖନ୍ତୁ ଆଜ୍ଞା, ଏହା ଏକ ସ୍ୱଭାବନୀୟ କଥା। ବିଜେଡ଼ି ବିଜେପି ଭିତରେ ଯେଉଁ ଭିତରିଆ ସମ୍ପର୍କ, ବିଜେଡ଼ି ବିଜେପି ଭିତରେ ଯେଉଁ ଲୁଚାଛପା ପ୍ରେମ, ତା'ର ପର୍ଦ୍ଦାଫାଶ ହେଇସାରିଛି। ଆଗରୁ ଆମେ ଆପଣମାନଙ୍କୁ କହୁଥିଲୁ ଯେ ବିଜେଡ଼ି ବିଜେପି ଭାଇ ଭାଇ, ସାରା ଓଡ଼ିଶାକୁ ଗଲେଣି ଖାଇ। କିନ୍ତୁ ଆଜି ଭାଲେଣ୍ଟାଇନ୍ ଡେରେ, ପ୍ରେମୀ ଯୁଗଳ ଦିବସରେ ଆମେ ଆଜି ପ୍ରେମୀ ଯୁଗଳମାନଙ୍କର ବିବାହ କରି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ବିଜେଡ଼ି ବିଜେପି ସାଜି ପ୍ରେମୀ ଯୁଗଳ ସାରା ଦେଶକୁ କରିଲେଣି ଖୋଳ। ତେଣୁ ବନ୍ଧୁଗଣ, ଇଏ ଯେଉଁ ବିବାହ ଉତ୍ସବ ଆଜି ପାଳନ ହେଲା, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବାସୁଦେବପୁର କଂଗ୍ରେସ ପକ୍ଷରୁ ଏ ବିବାହ ଉତ୍ସବ ପାଳନ ହେଲା। ଏ ବିବାହ ଉତ୍ସବ ସାରା ଓଡ଼ିଶାରେ ପାଳନ କରାଯିବ, ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆହ୍ୱାନ ରହିଛି। ଏ ଯେଉଁ ସମ୍ପର୍କ ରହିଛି ବିଜେଡ଼ି ବିଜେପି ଭିତରେ, ତାହାକୁ ପର୍ଦ୍ଦାଫାଶ କରି ଯେଉଁ କେନ୍ଦ୍ରରେ ଯେଉଁ ସରକାର ରହିଛି ବିଜେପିର ଅପାରଗ ସରକାର ଏବଂ ରାଜ୍ୟରେ ବିଜେଡ଼ିର ଅପାରଗ ସରକାର, ତେଣୁ ଲୋକମାନେ ଏଥିରୁ ସ୍ପଷ୍ଟ ହେବା ଦରକାର ଯେ କଂଗ୍ରେସ ଦଳ ଏକମାତ୍ର ଦଳ ଭାବେ, ବିକଳ୍ପ ଦଳ ଭାବେ ତାକୁ ଚୟନ କରିବା ଦରକାର। କଂଗ୍ରେସ ଦଳ ହିଁ ଏକମାତ୍ର ଦଳ, ନହେଲେ ବିଜେପି ଆଉ ବିଜେଡ଼ି ଭିତରେ ପିଡିର ସମ୍ପର୍କ କିଛି ନାହିଁ। ସେମାନେ ପ୍ରେମୀ ଯୁଗଳ ଏବଂ ସେମାନଙ୍କର ବିବାହ ଆଜି ସମ୍ପନ୍ନ ହେଲା।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।